ରଜରେ ରଜ ପାନ ମିଳିଗଲା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗା welcome କରୁଛି ଆଉ ଗୋଟେ ବ୍ଲଗ୍କୁ। ଯେମିତି ଦେଖିପାରୁଥିବେ, ମୁଁ ଏବେ ଗାଁରେ ଅଛି, କାହିଁକିନା ଆଜି ହେଉଛି ରଜ ସଂକ୍ରାନ୍ତି। ଆପଣମାନଙ୍କୁ ରଜ ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଷ୍ଟାର୍ଟ କରିବା ରଜ special blog. Let's go. ଏବେ ଚାଲନ୍ତୁ ଗାଁ ଭିତରକୁ ଯିବା ଆଉ କ'ଣ କେମିତି ମାହୋଲ ଅଛି ବୁଲି ଦେଖିବା।
Step one, wake up early, gonna rise with the sun. Step two, get some good, some food in you. Step three, think real hard about what you wanna be. Step four, f everybody, just do your thing. Wake up.
ଦୋଳି ଖେଳ ଚାଲିଛି ଏବେ। ମାଇଲା ପେଙ୍ଗା ଟୋକା।
Step three, think real hard about what you wanna be. Step four, f everybody, just do your thing. Wake up, today's gonna be a good day. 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 Yo, set your affirmations, aspirations. I got shit to do, the aftermath of preparation. Good food, good mood, blood in circulation. One step at a time, yeah, that's how you make it. Set a goal you control, and the steps you take 'em.
ଦୋଳି ଛିଣ୍ଡେଇବ ଆଉ। ଆଜି ଗାଡ଼ି ଧରିଛି ମାନେ କିଛି ମାନିବନି।
Make a mistake, it's called education. I try to do this every day, call it replication. Wake up, today's gonna be a good day. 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 Wake up.
ଓହୋ, ଫାଇନାଲି ରଜ ପାନ ମିଳିଗଲା। ତିନିଟା ଦେବ। ଟୋଟାଲ କେତେଟା ଭେରାଇଟି ମସଲା ଅଛି? 30ଟା ନା? ୱାଓ, ଆପଣମାନେ ଦେଖିପାରୁଥିବେ ଭାଇଙ୍କର 30ଟା ମସଲା, ପାନ ମସଲା 30ଟା। ମାଇ ଗଡ୍। ଆର ବର୍ଷ ଏଇଠି କରିଥିଲ ନା? ସବୁ ବର୍ଷ କରୁଛ ନା?
ଲାଷ୍ଟ ଦିନ ବର୍ଷା ହେଲା, ସନ୍ଧ୍ୟା ବେଳେ ହେଲା ବର୍ଷା।
ଏଇଟା ଚେରି ନା କଣ ଆ ଭିତରେ? କେତେ ବର୍ଷ ହେଲାଣି ଦୋକାନ କଲଣି? ମାନେ ରଜ ଖାଲି ରଜରେ କରୁଛ ନା ଅଛି ଦୋକାନ? ଖାଲି ରଜରେ। କେତେ ବର୍ଷ ହେଲାଣି କରୁଛ?
4 ବର୍ଷ, 5 ବର୍ଷ ହେଇଯିବ।
4-5 ବର୍ଷ ନା? ଆଉ ଏତେ ମାନେ ରଜ ସେପଟରେ ଆମର ଖୋଜି ଖୋଜି ରଜ ପାନ କୋଉଠି ନାହିଁ। ଯାହା ଏଇଠି ଦେଖିକି ଭଲ ଲାଗିଲା। ରଜରେ ରଜ ପାନ ମିଳିଗଲା।
ଦିନ ଯାକ ବୁଲିଲା ପରେ ପାନ ଦୋକାନ ଏମିତି ମିଳିନଥିଲା। ମୋ ଭାଇଙ୍କ ପାଖରେ ଭଲ ପାନ ମିଳିଲା, ବଢ଼ିଆ ଟେଷ୍ଟ ଲାଗୁଛି। ଗାଁରେ ଆଉ ସେ ଚାର୍ମ ଯେଉଁ ଆଗରୁ ରଜ ଥିଲା, ଆଉ ସେ ଚାର୍ମ ନାହିଁ। ଖାଲି ଡ୍ରେସ୍ ପିନ୍ଧି ଘରେ ମୋବାଇଲ ଖେଞ୍ଚିବା କଥା ବସିକି, ଆଉ ସେ ଦୋଳି ଖେଳ ସେମିତି ନାହିଁ। ପାନ ଦୋକାନ କାଁ ଭାଁ, ଏଇଭଳିଆ କଥା। ଆଉ ତା ସହିତ ଯେଉଁ ଖରାକୁ ଗୁଳୁଗୁଳି ହେଉଛି, ମୁଁ କେହି ପିଲା ବି ବାହାରୁ ନାହାନ୍ତି। ରଜଟା ସେଇଥିପାଇଁ ଫିକା ଫିକା ଲାଗୁଛି। ଦେଖିପାରୁଥିବେ, କେହି ରୋଡ଼ରେ ନାହାନ୍ତି। ପାନଟା ଚୋବେଇ କହୁଛି, ଟିକେ କ୍ଷମା କରିବେ। ଆଉ ହଁ, ଯଦି ଭିଡ଼ିଓଟି ମୋର ଭଲ ଲାଗୁଛି ଆପଣଙ୍କୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ତ କରୁନାହାନ୍ତି, ଆଉ ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ କରିବ ଆଗକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ଯେତେ ପାରୁଛନ୍ତି ସେତେ ସବସ୍କ୍ରାଇବ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ ଆଗକୁ ଯିବା। ଦେଖିପାରୁଥିବେ, ଦୋଳି ତ ଲାଗିଛି, କିନ୍ତୁ ଝୁଲିବା ପାଇଁ ପିଲା ନାହାନ୍ତି। ସେମିତି ଇଣ୍ଟରେଷ୍ଟ ଆଉ ନାହିଁ, ସମସ୍ତେ ମୋବାଇଲ ଗେମ୍ରେ ବ୍ୟସ୍ତ। ଏବେ ସୁଦ୍ଧା ସନ୍ଧ୍ୟା ହେଇ ଆସିଲାଣି, ଆଉ ଟିକେ ଆଜି ଜଗତସିଂହପୁର ଯିବା ଆଉ ଦେଖିବା, ଯଦି କିଛି ଇଣ୍ଟରେଷ୍ଟିଂ ଜିନିଷ ମିଳିଲା ତାହେଲେ ଦେଖେଇବା। ଆଉ ତାପରେ କାଲି ସକାଳୁ ପୁଣି ଭୁବନେଶ୍ୱର ଗମନ। ଆଉ Once again, good morning to all of you. ଆଜି ହେଉଛି ଶେଷ ରଜ। Happy Raja to all of you. ଏବେ ମୁଁ ଅଛି ଜଗତସିଂହପୁରରେ। ଜଗତସିଂହପୁରରେ ଏବେ ଅଛି, ଭୁବନେଶ୍ୱର ବାହାରୁଛି। ଆଉ ଲାଷ୍ଟ ରଜଟା ଭୁବନେଶ୍ୱରରେ କଟେଇଦେବା। ଆଉ ଏବେ ଆସି ଭୁବନେଶ୍ୱରରେ। ରଜ କହିଲେ ଆଉ ସେ ଗାଁର ଚାର୍ମ ନାହିଁ, ସହର କଥା ତ ଛାଡ଼, ନ କହିବା ଭଲ।
A few moments later.
ଭିଡ଼ିଓକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଆସନ୍ତୁ ଯିବା ଦେଖିବା ସବୁଜ ରେଷ୍ଟୁରାଣ୍ଟ, କ'ଣ କେମିତି ସେଠି ରଜ ସେଲିବ୍ରେସନ୍ କରାଯାଉଛି।